ଆଜ୍ଞା, ତମେ ମାନେ ଜାଣିଛ ଉତ୍ତମ ମହାନ୍ତି ସାର୍ଙ୍କର ଡେଥ୍ ହେଇଛି ବୋଲି? ହଁ, କିଛି ଦିନ ପୂର୍ବରୁ ତାଙ୍କର ଦେହ ଖରାପ ଥିଲା, ତାଙ୍କେ ଟିକେ ଅସୁସ୍ଥ ହୋଇ ପଡିଛନ୍ତି। ତା ବୋଲି ନାଇଁ କି ତାଙ୍କେ ଦୁନିଆ ଛାଡିକି ଯାଇଛନ୍ତି। ମା ଆଜ୍ଞା, ଭଲ ଭିଡିଓ ତ ବନେଇ ପାରୁନ। କିଏ କାହାକୁ ମାରିଦେଲା, କିଏ କାହାକୁ ହାଣିଦେଲା, କିଏ କେବେ ମରିଗଲା, ବାଣ୍ଡ ସେ ଯାକ ଏକା ବନେଇବା ତମର କାମ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ କି ଆଜିର ଭିଡିଓଟି କୋଉ ବିଷୟରେ ନେଇକି। ତ ସାଙ୍ଗମାନେ, ଭିଡିଓଟା ହଉଛି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଲେଜେଣ୍ଡାରୀ ଆକ୍ଟର୍ସ ଯିଏକି ଉତ୍ତମ ମହାନ୍ତି ସାର୍ଙ୍କର, ତାଙ୍କର ଗୋଟେ ଭିଡିଓ ଭାଇରାଲ ହଉଛି, ଯୋଉଟା କି ଫେକ୍ ଭିଡିଓ। ତ ସେହି ଭିଡିଓ ଉପରେ ଆଜି କିଛି ଆଲୋଚନା କରିବା। ସେଇଟା ପୁଣି ଏମିତି ସେମିତି ଭିଡିଓ ନୁହେଁ, ଯୋଉଟା କି ଉତ୍ତମ ମହାନ୍ତି ସାର୍ ଆଉ ଦୁନିଆରେ ନାହାନ୍ତି କହିକି ଟାଇଟେଲ ଥମ୍ବନେଲ ଦେଇକି ଲୋକମାନେ ଭ୍ୟୁଜ ବଢାଉଛନ୍ତି, ସବସ୍କ୍ରାଇବର ଇନକ୍ରିଜ କରୁଛନ୍ତି। ଯୋଉମାନେ ସବୁ ଏମିତି କାମ କରୁଛନ୍ତି, ସେମାନଙ୍କୁ ମୁଁ କହୁଛି, ହଇରେ ମା ଆଜ୍ଞା, ସିଏ ଯଦି ତମ ବାପା ହେଇଥାନ୍ତେ କି ତମ ମା, ତମ ଦାଦି, ଖୁଡି, ଦାଦା, ଅଜା, ଆଈ ଯାହା ବି ହେଇଥାନ୍ତେ, ତମେ କେବେ ବି ଏମିତି କାମ କରିଥାନ୍ତ କି? ତମେ କୁହ, ତମେ ଏମିତି କାମ କେବେ ବି କରିଥାନ୍ତ କି? ତମେ ସାମାନ୍ୟ ଭ୍ୟୁଜ ପାଇଁ, ସାମାନ୍ୟ ଲାଇକ୍ ପାଇଁ, ସାମାନ୍ୟ ସବସ୍କ୍ରାଇବର ପାଇଁ ତମେ ଏମିତି ମା ଆଜ୍ଞା ଏତେ ତଳକୁ ଖସି ଯାଉଛ ଯେ ଜଣେ ବଞ୍ଚି ଥାଉ ଥାଉ ତାକୁ ମାରି ଦଉଛ। ଉତ୍ତମ ମହାନ୍ତି ସାର୍ ଆଉ ଦୁନିଆରେ ନାହାନ୍ତି, ଥମ୍ବନେଲ ଦେଇଦେଲ, ବା ଲକ୍ଷ ଲକ୍ଷ ଭ୍ୟୁ ପଳେଇଲା ତମର। ତାପରେ ତଳୁ ପୁରା ସ୍ୱର୍ଗକୁ ମାନେ ପାଦଟା ଚଢିଯିବ ନାଇଁ କି? ସାମାନ୍ୟ ଭ୍ୟୁଜ ପାଇଁ ତମେ ଏମିତି କାମ ସବୁ କରୁଛ। ତାଙ୍କ ଫଟୋରେ ବଞ୍ଚି ଥାଉ ଥାଉ ତମେ ଫୁଲମାଳ ଦେଇକି ତମେ ଶ୍ରଦ୍ଧାଞ୍ଜଳି ଲେଖିଦଉଛ। ତମ ବାପାଙ୍କ ଫଟୋରେ ଯଦି ସେମିତି କିଏ ଲେଖିଦେବ, ତମକୁ କେମିତି ଲାଗିବ? ସହିପାରିବ ତ? ଛାତିରେ ଧୈର୍ଯ୍ୟ ଅଛି ସହିବା ପାଇଁ? ତମର ସିନା ସବସ୍କ୍ରାଇବର ବଢିଯିବ, ଭ୍ୟୁଜ ବଢିଯିବ, ଲାଇକ୍ ଅଧିକ ହେଇଯିବ, ତାଙ୍କର କଣ ହବ? ତାଙ୍କ ଘର ଲୋକର କଥା କଣ ହବ? ଥରେ ଚିନ୍ତା କରୁଛ? ସେମାନଙ୍କୁ କେତେ କଷ୍ଟ ହବ ଭାବି ପାରୁଛ? ଥରେ ତାଙ୍କ କଥା ଥରେ ଚିନ୍ତା କରୁଛ? ତମେ କଣ ପାଇଁ କାହା କଥା ଚିନ୍ତା କରିବ? ତମର ତ ଭ୍ୟୁଜ ଦରକାର, ସବସ୍କ୍ରାଇବର ଦରକାର, ତମେ ଆଉ ଅଲଗା କଥା କଣ ପାଇଁ ଚିନ୍ତା କରିବ କି? ଇନଷ୍ଟାଗ୍ରାମରେ ଦେଖିଲା ବେଳେ ବି ସେଇ ଫଟୋ ଭିଡିଓ, ଫେସବୁକରେ ଦେଖିଲା ବେଳେ ବି ସେଇ ଫଟୋ ଭିଡିଓ, ୟୁଟ୍ୟୁବରେ ଦେଖିଲା ବେଳେ ବି ସେଇ ଫଟୋ ଭିଡିଓ। ତମର ତ କିଛି କାମ ଧନ୍ଦା ନାହିଁ, ତମର ବାସ୍ ଖାଲି ସେ ପୋଷ୍ଟ କରିବା ଉପରେ ଏକା ତମର ଧ୍ୟାନ। ଆରେ, ତମର ଯଦି ଭିଡିଓ ବନେଇବାର ଅଛି, ଭଲ ଭିଡିଓ ବନଉ ନା। କୋଉଠୁ ଗୋଟେ ଛୋଟ କ୍ଲିପଟେ ଉଠେଇକି ଆଣିଲ, ସେଟା ଗପ କରିକି ଲେଖିଦେଲ ଆଉ ସୋସିଆଲ ମିଡିଆରେ ଅପଲୋଡ କରିଦେଲ, ତମର ଭ୍ୟୁଜ ବଢିଗଲା। ତମକୁ କେବଳ ଭ୍ୟୁଜ ଦରକାର, ସବସ୍କ୍ରାଇବର ଦରକାର, କିନ୍ତୁ କାହା ମନ ଭାଙ୍ଗିଯିବ, କାହା ମନରେ କେତେ କଷ୍ଟ ହବ ମୋର ଗୋଟେ ଭିଡିଓ ପାଇଁ, ତମେ କେବେ ବି ଚିନ୍ତା କରୁନ। ଯଦି ତମେ କେବେ ଚିନ୍ତା କରିଥାନ୍ତ, ତମେ କେବେ ବି ଏମିତି ଭିଡିଓ ବନେଇ ନଥାନ୍ତ। ମା ଆଜ୍ଞା, ତମେ ମାନେ ଜାଣିଛ ଉତ୍ତମ ମହାନ୍ତି ସାର୍ଙ୍କର ଡେଥ୍ ହେଇଛି ବୋଲି? ହଁ, କିଛି ଦିନ ପୂର୍ବରୁ ତାଙ୍କର ଦେହ ଖରାପ ଥିଲା, ତାଙ୍କେ ଟିକେ ଅସୁସ୍ଥ ହୋଇ ପଡିଛନ୍ତି। ତା ବୋଲି ନାଇଁ କି ତାଙ୍କେ ଦୁନିଆ ଛାଡିକି ଯାଇଛନ୍ତି। ମା ଆଜ୍ଞା, ଭଲ ଭିଡିଓ ତ ବନେଇ ପାରୁନ। କିଏ କାହାକୁ ମାରିଦେଲା, କିଏ କାହାକୁ ହାଣିଦେଲା, କିଏ କେବେ ମରିଗଲା, ବାଣ୍ଡ ସେ ଯାକ ଏକା ବନେଇବା ତମର କାମ। ଆଉ ଭଲ ଭିଡିଓ ତ ତମେ ବନେଇ ପାରିବ ନାହିଁ। ତମ ପାଖରେ ଯଦି ସେତିକି ଭଲ ଗୁଣ ଅଛି, ଭଲ ଟ୍ୟାଲେଣ୍ଟ ଅଛି, ତମେ ତମର ଭିଡିଓ ବନାଅ, ଭଲ ଭିଡିଓ ବନାଅ, ସମସ୍ତେ ଦେଖିବେ। ତମେ ଏମିତି ଫାଲତୁରେ ଭିଡିଓ ବନଉଛ, ଯୋଉଟା କି ନାଇଁ କି ଲୋକମାନେ ତମକୁ ଆଉ ଉଲ୍ଟା ହେଇକି କମେଣ୍ଟ କରୁଛନ୍ତି। ମୁଁ ବହୁତ ସାରା କମେଣ୍ଟ ମଧ୍ୟ ପଢିଲିଣି, ଏମିତି ତମେ କଣ ପାଇଁ ଥମ୍ବନେଲ ଦଉଛ, ତାଙ୍କେ ମରିନାହାନ୍ତି, ତାଙ୍କର ଦେହ ଅସୁସ୍ଥ ଅଛି, ଏମିତି ବହୁତ ସାରା ବି କମେଣ୍ଟ ବି କରିଛନ୍ତି। ତ ସାଙ୍ଗମାନେ, ଆଜିର ଭିଡିଓରେ ଏତିକି। ଭିଡିଓଟି ଏଣ୍ଡ କରିବା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି। ମୁଁ ଭିଡିଓ କୌଣସି ଖରାପ ଉଦ୍ଦେଶ୍ୟକୁ ନେଇକି ବନେଇ ନାହିଁ। ଯୋଉମାନେ ଏମିତି ଯୋଉ ଫାଲତୁରେ ଭିଡିଓ ବନଉଛନ୍ତି, କିଛି ହେଇନଥିବ କିଛି ହେଇଯାଇଛି କହିକି ଭିଡିଓ ବନଉଛନ୍ତି, ସେ ଭାଇମାନଙ୍କୁ ମୁଁ କହୁଛି, ତ ପ୍ଲିଜ ଭାଇମାନେ, ଦୟାକରି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିକି କହୁଛି, ଏମିତି ଭିଡିଓ ବନାନ୍ତୁ ନାହିଁ। କାରଣ ଏମିତି ଭିଡିଓ ବନେଇବା ଦ୍ୱାରା ଆମେ ଜଣକୁ ବଞ୍ଚି ଥାଉ ଥାଉ ମାରିଦେବା ସହିତ ସମାନ। ଏହି ଆପଣମାନେ ବନେଇଥିବା ଭିଡିଓଟା ଯଦି ଉତ୍ତମ ମହାନ୍ତି ସାର୍ ଦେଖିବେ ବା ଦେଖିଥିବେ, ତାଙ୍କେ ମଧ୍ୟ ଚିନ୍ତା କରିବେ କି ମତେ ମୋର ଓଡ଼ିଶାବାସୀ ଏମିତି ଭଲ ପାଇବା ଦଉଛନ୍ତି, ମୁଁ ବଞ୍ଚି ଥାଉ ଥାଉ ମତେ ମାରି ଦଉଛନ୍ତି। ଏକଥା ଭାବିକି ତାଙ୍କ ମନରେ ବି ବହୁତ କଷ୍ଟ ହବ। ତ ପ୍ଲିଜ ଭାଇମାନେ, ଏମିତି କାମ କରନ୍ତୁ ନାହିଁ। ଭିଡିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଭିଡିଓରେ ଯଦି କିଛି ଭୁଲ କହିଦେଇଥିବି, ଆପଣମାନେ ସାନ ଭାଇ ଭାବିକି କ୍ଷମା କରିଦିଅନ୍ତୁ। ଆଜିର ଭିଡିଓରେ ଏତିକି ରହିଲି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.